ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବିଜୟରୁ ଚେନ୍ନାଇ ସୁପର କିଙ୍ଗସ୍ ଅଭିଯାନ ଆରମ୍ଭରୁ ଝୁଣ୍ଟିଲା ଆରସିବି, ମୁସ୍ତାଫିଜୁରଙ୍କ ଘାତକ ବୋଲିଂ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଦବାଇବେ। ଋତୁରାଜ ଗାଇକୱାଡ ଅଧିନାୟକ ଗତଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024 ବିଜୟରୁ ଅଭିଯାନ ଆରମ୍ଭ କରିଛି। ବାଂଲାଦେଶ ବାମହାତୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କ ଘାତକ ବୋଲିଂ ପରେ ଦଳଗତ ବ୍ୟାଟିଂ ପ୍ରଦର୍ଶନ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରାସ୍ତ କରିଛି। ଶୁକ୍ରବାର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅନୁଜ ରାୱତଙ୍କ 48 ରନ୍ ବଳରେ 173 ରନ୍ କରିଥିଲା। ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ଶିବମ ଦୁବେ ଅପରାଜିତ 34 ରନ୍ ବଳରେ 8ଟି ବଲ୍ ବାକି ଥାଇ ଥାଇ 4 ୱିକେଟ ହରାଇ 176 ରନ୍ କରି ବିଜୟ ହୋଇଥିଲା। 174 ରନର ବିଜୟ ଲକ୍ଷ୍ୟକୁ ନେଇ ଚେନ୍ନାଇ ଦୃଢ଼ତାର ସହିତ ପିଛା କରିଥିଲା। ରଚିନ ରବୀନ୍ଦ୍ର, ଋତୁରାଜ ଗାଇକୱାଡ 38 ରନ୍ ସଂଗ୍ରହ କରିଥିବା ବେଳେ ଗାଇକୱାଡ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। 71 ରନରେ ଦ୍ୱିତୀୟ ୱିକେଟ ହରାଇଥିଲା। ରଚିନ 37 ରନ୍ କରି ଆଉଟ୍ ହୋଇଥିଲେ। ତିନୋଟି ୱିକେଟ ଆଜିଙ୍କ୍ୟ ରାହାନେ, ଡ୍ୟାରନ ମିଚେଲ 28 ରନ୍ ସଂଗ୍ରହ କରିଥିଲେ। 99 ରନ୍ ସ୍କୋର ଥିବାବେଳେ ରାହାନେ 27 ରନ୍ କରି ଆଉଟ୍ ହୋଇଥିଲେ। ମିଚେଲ 22 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଚମ ୱିକେଟ ରବୀନ୍ଦ୍ର ଜାଡେଜା ଓ ଶିବମ ଦୁବେଙ୍କ ଅବିଭାଜିତ 76 ବଲରେ ଦଳ 176 ରନ୍ କରି ବିଜୟ ହୋଇଥିଲା। ଦୁବେ 34 ରନ୍, ଜାଡେଜା 25 ରନ୍ କରି ଅପରାଜିତ ରହିଥିଲେ। ଆରସିବି ପକ୍ଷରୁ କାମରନ୍ ଗ୍ରୀନ୍ ଦୁଇଟି ୱିକେଟ ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ଓପନର ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ 4.3 ଓଭରରୁ 41 ରନ୍ ସଂଗ୍ରହ କରିଥିଲେ। ଡୁପ୍ଲେସିସ୍ 23ଟି ବଲରୁ 8ଟି ଚୌକା ସହ 35 ରନ୍ କରି ଆଉଟ୍ ହୋଇଥିଲେ। ଦଳ ଭଲ ଆରମ୍ଭ କରିଥିଲେ ମଧ୍ୟ ମାତ୍ର 1 ରନ୍ ମଧ୍ୟ ତିନୋଟି ୱିକେଟ ହରାଇ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲେ। ଇନିଂସ ପଞ୍ଚମ ଓଭରରେ ମୁସ୍ତାଫିଜୁର ରହମାନ ଦୁଇଟି ୱିକେଟ ନେଇ ବେଙ୍ଗାଲୁରୁ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। 42 ରନରେ ଦଳ ତିନୋଟି ୱିକେଟ ହରାଇଥିଲେ। ରଜତ ପାଟିଦାର ଓ ଗ୍ଲେନ୍ ମ୍ୟାକ୍ସୱେଲ ଖାତା ଖୋଲି ପାରିନଥିଲେ। ଚତୁର୍ଥ ୱିକେଟରେ ବିରାଟ କୋହଲି ଓ କାମରନ୍ ଗ୍ରୀନ୍ 35 ସଂଗ୍ରହ କରିଥିଲେ। 77 ରନ୍ ସ୍କୋର ଥିବାବେଳେ କୋହଲି 21 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଚମ ୱିକେଟ ପତନ 78 ରନ୍ ଘଟିଥିଲା। ଗ୍ରୀନ୍ 18 ରନ୍ କରି ଆଉଟ୍ ହୋଇଥିଲେ। ଛଅଟି ୱିକେଟ ଦିନେଶ କାର୍ତିକ ଅନୁଜ ରାୱତଙ୍କ 50ଟି ବଲରୁ 95 ରନ୍ ବଳରେ 6 ୱିକେଟ ହରାଇ 183 ରନ୍ କରିବାକୁ ସକ୍ଷମ ହୋଇଥିଲେ। ରାୱତ 48 ରନ୍ କରି ଆଉଟ୍ ହୋଇଥିବା ବେଳେ କାର୍ତିକ 38 ରନ୍ କରି ଅପରାଜିତ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମୁସ୍ତାଫିଜୁର ରହମାନ ଚାରିଟି ୱିକେଟ ପାଇଥିଲେ। ଦ୍ୱିତୀୟ ଦେଖିବା, ପ୍ରଥମେ ଭାରତୀୟ ବ୍ୟାଟିଂ ଟି-20 କୋହଲିଙ୍କ 12,000 ରନ୍। ପ୍ରଥମେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20 ଫର୍ମାଟ ଆନ୍ତର୍ଜାତିକ ଘରୋଇ 12,000 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି। ଶୁକ୍ରବାର ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷେ ଏହି ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରତିନିଧିତ୍ୱ କରୁଥିବା କୋହଲି ଆଉ କୀର୍ତ୍ତିମାନ କରିଛନ୍ତି। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କୋହଲି ଟି-20 11,994 ରନ୍ କରିଥିଲେ। ନିଜ କ୍ୟାରିୟରର 370ତମ ଟି-20 ମ୍ୟାଚ୍ ଖେଳି ଏହି ଫର୍ମାଟରେ 12,000 ରନ୍ ସଂଗ୍ରହ କରିଛନ୍ତି। ଟି-20 କୋହଲି ବର୍ତ୍ତମାନ ସୁଦ୍ଧା 8ଟି ଶତକ, 91ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା ଓ ଟି-20 ଫର୍ମାଟରେ 11,156 ରନ୍ ସଂଗ୍ରହ କରିଛନ୍ତି। ଟି-20 ଫର୍ମାଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି ୱେଷ୍ଟଇଣ୍ଡିଜ କ୍ରିସ୍ ଗେଲ୍ 14,562 ରନ୍ ସଂଗ୍ରହ କରିବା ବେଳେ ତାଙ୍କ ପଛରେ ଥିବା ପାକିସ୍ତାନ ସୋଏବ ମଲିକ 13,360 ଓ ୱେଷ୍ଟଇଣ୍ଡିଜ କରନ ପୋଲାର୍ଡ 12,900 ସଂଗ୍ରହ ରନ୍ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।